କେସ୍ ନିଜେ ଲଢ଼ିବେ ମନ୍ତ୍ରୀ ପୁଅ। ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ରଙ୍କୁ ଆଜି କୋର୍ଟରେ ହାଜର କରାଯାଇଛି। ବିଭିନ୍ନ ଅପରାଧିକ ମାମଲାରେ ଛନ୍ଦି ହୋଇଥିବା ଦେବାଶିଷଙ୍କୁ ଗତ 19 ତାରିଖରେ ଗିରଫ କରିଥିଲା ପୋଲିସ। ଓକିଲଙ୍କ ଆନ୍ଦୋଳନ ପାଇଁ ଦେବାଶିଷ କୋର୍ଟରେ ଜାମିନ ଆବେଦନ କରିପାରିନଥିଲେ। ଶନିବାର ଦିନ ସେ ନିଜେ କେସ୍ ଲଢ଼ିବେ ବୋଲି ଜେଲରଙ୍କ ମାଧ୍ୟମରେ ଜିଲ୍ଲା ଓ ଦୌରା ଜଜ୍ଙ୍କ କୋର୍ଟରେ ଆବେଦନ କରିଥିଲେ। ଏହାକୁ ଗ୍ରହଣ କରିଛନ୍ତି ଜିଲ୍ଲା ଓ ଦୌରା ଜଜ୍। ତେବେ ଦେବାଶିଷଙ୍କୁ ଜାମିନ ମିଳୁଛି ନା ନାହିଁ ତା ଉପରେ ସମସ୍ତଙ୍କ ନଜର। ଅଭୟ ରଞ୍ଜନ ମହାପାତ୍ର ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି। ଅଭୟ, ନିଜେ ମନ୍ତ୍ରୀ ପୁଅ ଦେବାଶିଷ ନିଜେ କୋର୍ଟରେ ଲଢ଼ିବେ ନିଜ ପାଇଁ, କଣ ସୂଚନା ଆସିଛି ତାଙ୍କ ପାଖରୁ?
ସ୍ୱାତି, ଯେମିତି ଆମେ ଦର୍ଶକମାନଙ୍କୁ ସୂଚନା ଦଉଥିଲେ ଯେ ମନ୍ତ୍ରୀଙ୍କ ପୁଅ ଦେବାଶିଷ ପାତ୍ର, ଯିଏକି 19 ତାରିଖରେ ଗିରଫ ହେଇଥିଲେ ଏକ ଅପରାଧିକ ମାମଲାରେ, ସନାତନର କିଛି କର୍ମୀଙ୍କୁ ସୈଲଙ୍ଗରେ ଯୋଉ ମରଣାନ୍ତକ ଆକ୍ରମଣ ହେଇଥିଲା, ସେଥିରେ ସେଇ ମାମଲାରେ ସେ ଗିରଫ ହେଇଥିଲେ ଏବଂ ତାପରେ ତାଙ୍କୁ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ହାଜର କରାଯାଇଥିଲା। ଯେହେତୁ ଆମେ ଜାଣିଛେ ଯେ ଓକିଲମାନଙ୍କର ଆନ୍ଦୋଳନ ବର୍ତ୍ତମାନ ଜାରି ରହିଛି ଏବଂ ଯେଉଁଥିପାଇଁ ତାଙ୍କର ବେଲ୍ ଆବେଦନ କରାଯାଇ ପାରିନଥିଲା, ତାଙ୍କୁ ବିଚାର ବିଭାଗ ହାଜତକୁ ପଠା ହେଇଥିଲା, ଜେଲକୁ ପଠା ହେଇଥିଲା। ଏବଂ ଇତିମଧ୍ୟରେ ସେ ଶନିବାର ଦିନ ଜେଲରଙ୍କ ମାଧ୍ୟମରେ ଆବେଦନ କରିଥିଲେ ଯେ ସେ ନିଜେ ନିଜ କେସ୍ ଲଢିବେ। ସେଥିପାଇଁ ପ୍ରାବଧାନ ବି ଅଛି ଆମ ସମ୍ବିଧାନରେ, ଜଣେ ଚାହିଁଲେ ନିଜେ ନିଜ କେସ୍ ବି ଲଢି ପାରିବ। ତେଣୁ ସେଇ ଯୋଉ ଆବେଦନ କରିଥିଲେ ଜେଲରଙ୍କ ମାଧ୍ୟମରେ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ, ସେଥିପାଇଁ ଆଜି ନିଜେ ସେ କୋର୍ଟରେ ହାଜର ହେଇଛନ୍ତି ଏବଂ ଏହାର ଶୁଣାଣି ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଏବଂ ଯୋଉ ଜିଲ୍ଲା ଓକିଲ ସଂଘର ଯେ ଆଡହକ୍ କମିଟିର ଭାରପ୍ରାପ୍ତ ଅଧ୍ୟକ୍ଷ, ତାଙ୍କ ସହିତ ଆମେ ଯୋଗାଯୋଗ କରୁଥିଲୁ। ସେ ଏହାକୁ ବିରୋଧ କରିନାହାନ୍ତି। ତାଙ୍କର କହିବା କଥା ହେଲା, ଯୋଉ ପ୍ରକ୍ରିୟାରେ ସେ ଆବେଦନ କରିଛନ୍ତି ସେ ପ୍ରକ୍ରିୟା ଠିକ ନାହିଁ ଏବଂ ତାକୁ ସେମାନେ ବିରୋଧ କରୁଛନ୍ତି। ଏବଂ ଦେଖିବା ବାକି ରହିଲା ତାଙ୍କ ଯୋଉ ଶୁଣାଣି ହେଉଛି ସେଥିରେ କଣ ନିଷ୍କର୍ଷ ବାହାରୁଛି। ସ୍ୱାତି।
ଧନ୍ୟବାଦ ଅଭୟ ବର୍ତ୍ତମାନର ସୂଚନା ପାଇଁ। ମନ୍ତ୍ରୀ ବଦ୍ରିନାରାୟଣଙ୍କ ପାତ୍ର ପୁଅ ଦେବାଶିଷ ନିଜେ ହିଁ ନିଜ ପାଇଁ ଲଢ଼ିବେ ଏବଂ ଦେବାଶିଷ କୋର୍ଟରେ ଆନ୍ଦୋଳନ ଜାମିନ ପାଇଁ ଆବେଦନ କରିପାରିନଥିଲେ ଓକିଲଙ୍କ ଆନ୍ଦୋଳନ ଯୋଗୁଁ। ତେବେ ନିଜ ପାଇଁ ସେ କେସ୍ ଲଢ଼ିବା ପାଇଁ ବର୍ତ୍ତମାନ ସମସ୍ତ ପ୍ରସ୍ତୁତି କରୁଛନ୍ତି।